ଦେଖନ୍ତୁ ସୁନନ୍ଦନ, ଯେପରି ଆପଣ କହୁଥିଲେ ଯେ ଛତିଶଗଡ ବିଧାନସଭା ନିର୍ବାଚନ ନେଇ ସରଗରମ ରହିଛି ରାଜନୀତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ ବି ସକାଳରୁ ଆରମ୍ଭ ହୋଇଛି। ଯେପରି କହୁଥିଲେ, ମାଓ ଅଧ୍ୟୁଷିତ 12ଟି ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଆରମ୍ଭ ହୋଇଛି, ଯାହାକି ସକାଳ 7ରୁ 3ଟା ପର୍ଯ୍ୟନ୍ତ ହେବ। ଆପଣ ଯେମିତି କହୁଥିଲେ କି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଯେପରି କାଣ୍ଡ ଭିଆଇଛନ୍ତି ଲଗାତାର ଭାବେ, ତ ତାକୁ ନେଇକି ମଧ୍ୟ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ତାଙ୍କର କମ୍ବିଂ ଅପରେସନ୍ ମଧ୍ୟ ଜାରି ରହିଛି। ଯଦି ମତଦାନର କଥା ଯଦି କହିବା, ଆମେ ବସ୍ତର ଜିଲ୍ଲାରେ ବର୍ତ୍ତମାନ ଜଗଦଲପୁର ନିର୍ବାଚନ ମଣ୍ଡଳୀ ଅଛୁ, ଯାହାକି ଏଠି 249ଟି ବୁଥ୍ ରହିଛି। ବର୍ତ୍ତମାନ ଆମେ ଏକ ସରକାରୀ ବିଦ୍ୟାଳୟରେ ଉପସ୍ଥିତ ଅଛୁ। ଦେଖନ୍ତୁ, ମହିଳା ଏବଂ ପୁରୁଷ ଭୋଟର ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କ ନିଜର ନେତା ବାଛିବେ, ଯାହାକି 5 ବର୍ଷ ଥରେ ନିର୍ବାଚନ ଆସୁଛି ଆଉ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମହିଳା ଭୋଟରମାନଙ୍କ ପାଇଁ ଏବଂ ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରୁଥିବା ମତଦାତାଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବନି ସେଥିପ୍ରତି ଦୃଷ୍ଟି ଦିଆଯାଇଛି, କଡ଼ା ପୁଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ କିଛି ଭୋଟର, ତାଙ୍କଠାରୁ ପଚାରି ବୁଝିବା। ତ सर, आप कहेंगे कि कितना टाइम से वेट किया है, तो आप मतदान साब्यस्त करेंगे, क्या कहेंगे सर?
आधा घंटा से वेट कर रहे हैं।
हाँ।
अब देखिए, लाइन आ रही तो नंबर दे करके वोट जाएंगे घर।
सर, आप कहेंगे क्या आप आपके नेता चुनाव करेंगे, कैसा देख रहे हैं, क्या सोच के आप मतदान करेंगे?
क्या सोच के मतलब?
को जब मतदान करने के लिए आए ना, तो वेट किया है, क्या सोचते हैं कि कौन सा?
भाई, मतलब अपना गुप्त मतदान है, इसमें मतलब वो करेंगे, जिसको भी अपन को अच्छा लगेगा कैंडिडेट, उसको देंगे वोट।
आप कहेंगे क्या कितना टाइम में आए थे, तो आप वोट देने के जाएंगे, क्या क्या सोचते हैं?
अभी आते हुए 1 घंटे हो गए हैं लाइन में लगे हुए। लाइन में लगने के बाद अब समय आ गया वोट डालने का, तो जो अच्छा काम करेगा उसको देखकर वोट देंगे।
आप पहले वोट देना आगे भी दिए थे, क्या कहेंगे?
ये मेरा सेकंड टाइम है वोट का, इससे पहले एक बार मैंने वोट डाल चुका है।
सर, बोलेंगे कि आप लाइन में खड़े हुए हैं, तो वोट दान हो रहा है, तो क्या सोचते हैं, क्या सोच के आप मतदान करेंगे?
नहीं, मतदान तो सबका अधिकार है, करना ही चाहिए, हर किसी को करना चाहिए। अब समय तो थोड़ा सा लगेगा, अगर इतनी पब्लिक है तो थोड़ा तो समय लगेगा, लेकिन फिर भी व्यवस्था बहुत अच्छी है और मतदान करना ही है।
ଦେଖୁଛନ୍ତି, ସମସ୍ତେ ନିଜର ଅଧିକାର ପାଇଁ କିପରି କେତେ ସମୟ ହେଲେ ମଧ୍ୟ ଅପେକ୍ଷା କରୁଛନ୍ତି। କିଛି ମହିଳା ଭୋଟର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, आप वोट दिए कि नहीं?
हाँ, वोट तो देना ही पड़ेगा।
କାହିଁକି?
किसको देंगे तो?
नहीं, वोट दे के आए कि नहीं?
हैं?
वोट दे के आए कि नहीं?
हाँ।
दिए है?
देंगे अभी।
तो आप वेट किए है, वोट दिए कि नहीं? तो तो क्या सोच के वोट दे रहे, कैसा?
अब दूंगी। मैं सोच रही जो हमारे क्षेत्र का विकास करे, हमको सब मूल सुख सुविधाएं दे, हम अच्छे मतलब उनको वोट दें।
ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକମାନଙ୍କ ପାଇଁ ବି ଚେୟାରର ବ୍ୟବସ୍ଥା କରାଯାଇଛି, ସେମାନେ ବସିକିରି ଅଛନ୍ତି, ତାଙ୍କ ସମୟ ଆସେ ସେମାନେ ଭୋଟ ଦେବେ। आप बोलेंगे कि आप वेट किए हैं मतदान के लिए, क्या कहेंगे, कैसा लीडर होना चाहिए, तो क्या सोचते हैं?
क्या बताएंगे कैसा लीडर, लीडर तो सब अच्छे ही चाहेंगे, है ना।
कितना देर तक खड़े हुए?
नहीं, हमको वैसे भी हुआ 15-20 मिनट हो गया।
ଦେଖୁଛନ୍ତି, ଯେପରି ଭାବେ ସେମାନେ ସେମାନଙ୍କ ମତ ସାବ୍ୟସ୍ତ କରିବା ପାଇଁ ଯେତିକି ସମୟ ହେଲେ ମଧ୍ୟ ଅପେକ୍ଷା କରୁଛନ୍ତି, ନିଜର ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ନିଜର ନେତା ବାଛିବେ ଏବଂ ଆଗାମୀ 5 ବର୍ଷର ବିକାଶକୁ ନେଇ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ତ ଏହାରି ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 20ଟି ନିର୍ବାଚନ ମଣ୍ଡଳୀର ମତ ସାବ୍ୟସ୍ତ କରାଯାଉଛି, ଯାହାକି 2900 ବୁଥ୍ କରାଯାଇଛି ଏବଂ ମାଓ ଅଧ୍ୟୁଷିତ ଇଲାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପିଙ୍କ ବୁଥ୍ କରାଯାଇଛି ଏବଂ ମହିଳା ଅଧିକାରୀମାନେ ଅଛନ୍ତି ଏବଂ କିପରି ସଚେତନ ବି କରାଯାଉଛି ଯେ କିପରି ଅଧିକରୁ ଅଧିକ ମତ ସାବ୍ୟସ୍ତ କରିବେ। ସୁନନ୍ଦନ।
ଦେଖନ୍ତୁ, ଲଗାତାର ଗତ 3ରୁ 4 ଦିନ ହେଲା ୟା ପରେ ପ୍ରଚାର ସରଗରମ ଚାଲିଛି। ସେପଟେ ମାଓବାଦୀମାନେ ତାଙ୍କ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆପଣ ପୂର୍ବରୁ ବି ଦେଖୁଥିଲେ, ନାରାୟଣପୁର ଅଞ୍ଚଳରେ ଜଣେ ବିଜେପି ନେତାକୁ ହତ୍ୟା କରିଥିବାର ଅଭିଯୋଗ ବି ଆସିଲା ଏବଂ ଆଇଡି ବିସ୍ଫୋରଣ ମଧ୍ୟ କରାଯାଇଛି। ଏବେ ବି ଯାହା ଖବର ଆସୁଛି, ଆଇଡି ବିସ୍ଫୋରଣରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ତ ତାକୁ ନେଇକି ନିଜେ ଆଇଜି ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି। ବସ୍ତର ଏସ୍ପି ହୁଅନ୍ତୁ କି ଦାନ୍ତେୱାଡ଼ା, ସମସ୍ତ ଏସ୍ପି ଏବଂ ପ୍ରଶାସନ ତୟାର ହେଇକି ଅଛନ୍ତି ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଏଇଠି ଅଛନ୍ତି। ନିଜେ ଛତିଶଗଡ଼ ପୋଲିସଙ୍କ ସହିତ CISF, CRPF, IRB ସମସ୍ତ ବାଟାଲିୟନକୁ, ସମସ୍ତ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳରେ ଦାୟିତ୍ୱ ହେଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି। ଏବଂ ଯେଉଁ ଅଘଟଣ ବି ହେଉଛି, ତାକୁ ନେଇକି ମଧ୍ୟ ପର୍ଯ୍ୟାୟକ୍ରମେ ଫୋର୍ସ ମଧ୍ୟ ପଠାଯାଉଛି। ଏବଂ ପ୍ରଥମ ଥର ପାଇଁ ଯେଉଁ ଅଞ୍ଚଳରେ ମାଓ ଇଲାକା ଥିଲା, ମତଦାନ ପାଇଁ ଅନ୍ୟତ୍ର ଯାଉଥିଲେ, କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ଭାବେ 126ଟି ମତଦାନ କେନ୍ଦ୍ର କରାଯାଇଛି, ଯାହାକି ବିନା ଦ୍ୱିଧାରେ ମତଦାତା ସେମାନଙ୍କର ମତ ଦେବେ। ପୂର୍ବରୁ ସେମାନେ ମତ ଦେବେ ଅନ୍ୟତ୍ର ଯାଉଥିଲେ, କିନ୍ତୁ ନିଜ ଗାଁରେ ସେମାନେ ମତ ଦେବେ। ଏଇ ଘଟଣାକୁ ନେଇକରି ଲୋକଙ୍କୁ ମନରେ ଭୟ ହଟାଇକରି 126ଟି ବୁଥରେ ନିଜ ଗାଁରେ ନିଜ ବୁଥରେ ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ତେଣୁକରି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ ଏପରି ଅଘଟଣ ମଧ୍ୟ ହଟାଇବା ପାଇଁ।